ମିଲିଟାରୀ ଲାଇନ୍ ମୁଖ୍ୟ ରାସ୍ତାରେ ଥିବା ଏସ୍ଏସ୍ ପ୍ଲାଇ ଏଣ୍ଡ ହାର୍ଡୱେରର ଅଷ୍ଟମ ବାର୍ଷିକ ଉତ୍ସବ ଶାରଦୀୟ ଦୁର୍ଗାପୂଜା ଅବସରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହାର ଶୁଭ ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଜୀବନବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ସ୍ଥାନୀୟ କର୍ପୋରେଟର ଡି କରୁଣାକର ଓ ଶ୍ରୀ ଅରକ୍ଷିତ ଜେନା ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠାନର ମାଲିକ ସତ୍ୟନାରାୟଣ ପାତ୍ର ବେଶ୍ ଖୁସି ବ୍ୟକ୍ତ କରିଥିଲେ। ସମସ୍ତ ଗ୍ରାହକ ଓ କର୍ମଚାରୀଙ୍କୁ ଖୁସି ବାଣ୍ଟିବା ପାଇଁ ମେଲୋଡି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଏଭଳି ନିଆରା ଢଙ୍ଗରେ ପାଳନ କରୁଥିବାରୁ ନିଜର ପରିବାର ଓ ସାହି ବାସିନ୍ଦା ମଧ୍ୟ ଏହି ଖୁସିର ମଜା ନେଇଥିଲେ। ଏମିତି କରିବା ଦ୍ୱାରା ବ୍ୟବସାୟୀରେ ଆଶାନୁରୂପ ଫଳ ମିଳିଥାଏ ବୋଲି ସେ କହିଥିଲେ। ଦୁର୍ଗାପୂଜାରେ ସମସ୍ତେ ଏଭଳି ଖୁସିରେ ପାଳନ କରିବା ଉଚିତ ବୋଲି ମତ ରଖିଥିଲେ। ନିଜ ଦୋକାନରେ ବିଭିନ୍ନ କିସମର ଗୃହର ପ୍ଲାଇଉଡ୍ ସାମଗ୍ରୀ ଓ ଅନ୍ୟାନ୍ୟ ଘର ତିଆରି ସାମଗ୍ରୀର ସାଜସଜ୍ଜା ଦ୍ୱାରା ଗ୍ରାହକମାନଙ୍କ ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ କାର୍ଯ୍ୟରତ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମୋ ନାଁ ସତ୍ୟନାରାୟଣ ପାତ୍ର। ସିଏ ମୋ ମିସେସ୍ ସ୍ନେହଲତା ସାହୁ, ଇଏ ମୋ ଏକମାତ୍ର ଝିଅ ଗେଲା ମୋର ସିମରନ କଲ୍ୟାଣୀ। ମୁଁ ହେଉଛି ଏସ୍ ଏସ୍ ପ୍ଲାଇ ଆଣ୍ଡ ହାର୍ଡ଼ୱେର୍ର ଆମେ ତିନି ଜଣ ଯାକ ପ୍ରୋପାଇଟର।
ଆଜି ଆପଣ ଯେଉଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆଜି କ'ଣ ମାନେ ମୁଁ 2016 ଜାନୁଆରୀରେ ଏଇ କାଉଣ୍ଟର ଓପନ୍ କରିଥିଲି, କିନ୍ତୁ ସେଇ ସମୟରେ କୌଣସି ବଡ଼ ଆୟୋଜନ କରିକି ଇନୋଗ୍ରେସନ୍ କରିପାରିନଥିଲି। ତ ମୋର ଏଇଟା 8 ବର୍ଷ ପୂର୍ତ୍ତି ହେଲା, ଆଜିର ଦିନରେ 8 ବର୍ଷ ପୂର୍ତ୍ତି ହେଲା। ତ ମାଆଙ୍କ ମୋତେ ଇଚ୍ଛା ହେଲା ଟିକେ ମାଆଙ୍କ ପୂଜାରେ ମୁଁ ଟିକେ ଗୋଟେ ଆୟୋଜନ କରିବି, କାହିଁକିନା ଆଜିକାଲି ଡେ ବାଇ ଡେ ଆମର ବ୍ରହ୍ମପୁରରେ ଦୁର୍ଗା ମହୋତ୍ସବଟା ବହୁତ ଡେ ବାଇ ଡେ କମି ସାରିଲାଣି। ତ ଯାତ୍ରା, ଠାକୁରାଣୀ ଯାତ୍ରା ହଉ, ଦଣ୍ଡଯାତ୍ରା ହଉ, ଠାକୁରାଣୀ ଯାତ୍ରା ହଉ, ଦଣ୍ଡଯାତ୍ରା ହଉ, ସେଥିରେ ଟିକେ ଭଲ ହେଉଛି, କିନ୍ତୁ ଦୁର୍ଗା ମାନେ ପୂଜା ଟିକେ କମିଯାଉଛି। ତ ମୁଁ ଭାବିଲି ସେଇ ହିସାବରେ ଗୋଟେ ବିଜନେସମ୍ୟାନ୍ ହିସାବରେ 8 ବର୍ଷ ପୂର୍ତ୍ତି ହିସାବରେ ପୁଣି ମୋର ଦୋକାନ ଟିକେ ରିନୋଭେସନ୍ କରିବା ପାଇଁ ଆଜି ସମସ୍ତଙ୍କୁ ଅତିଥି ରୂପେ ଡାକିଥିଲି। ସେଥିରେ ଆମ ପ୍ରିୟ ସାଂସଦ ବି ଆଜି ଆସିକି ଯାଇଥିଲେ, ପ୍ରିୟ MLA ଆମର ବିକ୍ରମ ଭାଇ ସିଏ ବି ଆସିକି ଯାଇଛନ୍ତି, ଆମର ମେୟର ଆସିଥିଲେ, ପଟ୍ଟନାୟକ ସାର୍ ବି ଆସିଥିଲେ, ସୁଭାଷ ମହାରଣା ସାର୍ ଆସିଥିଲେ, ସ୍ଥାନୀୟ କର୍ପୋରେଟର ମୋର ନିଜ ବଡ଼ ଭାଇ ଯିଏ ମୁରଲୀ ଭାଇ ସିଏ ବି ନିଜେ ଆସିଥିଲେ। ସେମାନଙ୍କ ଉପସ୍ଥିତିରେ ଆଜି ମୋର ଦୋକାନଟି ରିଓପନିଂ ହେଇପାରିଲା। ତ ମୁଁ ଆଜି ବହୁତ ଖୁସି ଆଉ ବହୁତ ଉତ୍ସାହିତ। ଆଜିର ଦିନରେ ମୁଁ ଏଠି ଟିକେ ମାନେ କିଛି ଲୋକଙ୍କ ପାଇଁ, ଜନ ପାଇଁ, ମୋର ଏରିଆ ପାଇଁ, ମୋ ଅଞ୍ଚଳ ପାଇଁ, ମୋର ମିଲିଟାରୀ ଲାଇନ୍ ପାଇଁ କିଛି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଏ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ, ଖାଲି ଗୋଟେ ହେଉଛି ପୂଜା ପର୍ବଣରେ ଗୋଟେ କିଛି ଏକଜୁଟ ହେବା, ସମସ୍ତଙ୍କୁ ଏକତ୍ରିତ କରିବା, ପୁଣି ସମସ୍ତଙ୍କ ସହିତ ଗୋଟେ ପୂଜାର ମହୋତ୍ସବ ପାଇଁ ଆଜି କରାହେଲା।
ଅନ୍ୟମାନଙ୍କୁ ଖୁସି ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର।
ଖୁସି ବାଣ୍ଟିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ସେଥିରେ ଆଜି ଗୋଟେ ମ୍ୟୁଜିକ୍ର ବି କଲେ, ମେଲୋଡ଼ି ପ୍ରୋଗ୍ରାମ୍ ବି କରିଛି, ସେଥିରେ ବି ବାହାରୁ କିଛି ସିଙ୍ଗର୍ସ ଡ୍ୟାନ୍ସର ଆସିଛନ୍ତି, ଯେଉଁଥିରୁ କଟକରୁ ଆସିଛନ୍ତି। ତ ଗୋଟେ ଉତ୍ସାହ ଭଲ ଲାଗିଲା।
ଆଚ୍ଛା, କଷ୍ଟମରମାନଙ୍କ ପାଇଁ କ'ଣ ଆପଣଙ୍କର ସନ୍ଦେଶ?
କଷ୍ଟମର ପାଇଁ ଦେଖନ୍ତୁ, କଷ୍ଟମର ପାଇଁ କୌଣସି ସନ୍ଦେଶ ନୁହଁ। ଆମର ମୋ କାଉଣ୍ଟରରେ ତିନିଟା ଜିନିଷ ବେନିଫିଟ୍ ଅଛି। ଗୋଟେ ହେଉଛି ରେଟ୍, କ୍ୱାଲିଟି ଆଉ ସର୍ଭିସ୍। ଏ ତିନିଟାକ ଜିନିଷ ମୋର ଜେନ୍ୟୁନ୍ ଥାଏ। ଆଉ ମୋର କଷ୍ଟମର ହେଉଛନ୍ତି ମୋ ପାଇଁ ଭଗବାନ। ସେମାନେ ମୋର ଆଜି ବହୁତ ବଡ଼ ଫିଡ଼ବ୍ୟାକ୍ ସେମାନେ, କାରଣ ମୁଁ ଯେକୌଣସି କଷ୍ଟମରକୁ ଡିଲ୍ କରିଛି, ସେମାନେ ପୁଣି ସେ 10-15 ଜଣଙ୍କୁ ମୋ ପାଖକୁ ପଠେଇଛନ୍ତି ଏସ୍ ଏସ୍ ପ୍ଲାଇ ଯାଆନ୍ତୁ। ତ ଏସ୍ ଏସ୍ ପ୍ଲାଇ ବିଷୟରେ ବ୍ରହ୍ମପୁରରେ ସମସ୍ତେ ପରିଚିତ, ଏସ୍ ଏସ୍ ପ୍ଲାଇକୁ ନେଇକି ପରିଚିତ ଅଛନ୍ତି। ଆଉ ମୁଁ ବହୁତ ଖୁସି ମୋ କଷ୍ଟମରମାନଙ୍କୁ ନେଇକି, ତାଙ୍କ ଫିଡ଼ବ୍ୟାକ୍ରେ ମୁଁ ଖୁସି। ମୋର ଆଜି ପର୍ଯ୍ୟନ୍ତ ଷ୍ଟିଲ୍ 8 ଇୟର୍ସରେ ଗୋଟେ ଫିଡ଼ବ୍ୟାକ୍, ନେଗେଟିଭ୍ ଫିଡ଼ବ୍ୟାକ୍ ଆସିନି ଏସ୍ ଏସ୍ ପ୍ଲାଇ ପାଇଁ। ତ ମୁଁ କୋସିସ କରିବି ମୋ କଷ୍ଟମରକୁ ସବୁବେଳେ ଭଲ ସର୍ଭିସ୍ ଦେଇପାରିବି, ଭଲ ରେଟ୍ ଦେଇପାରିବି, ଭଲ କ୍ୱାଲିଟି ଦେଇପାରିବି।
ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ କ'ଣ ବାର୍ତ୍ତା ଦେବେ?
ଶାରଦୀୟ ଦୁର୍ଗା ପୂଜା ଅବସରରେ ଦେଖନ୍ତୁ, ଲାଷ୍ଟ କିଛି 3-4 ବର୍ଷ ହେଲା ଗୋଟେ ମହାମାରୀରେ ଆମେ ସମସ୍ତେ ଜଡ଼ି ହେଇକି ସବୁ ଦୁଃଖ କଷ୍ଟ ହଉ କି କିଛି ଗୋଟେ ମାନେ ଡର ଭୟରେ ଥିଲୁ, କିନ୍ତୁ ମାଆଙ୍କ ଦୟାରେ ସେ ଡର ଭୟ ଚାଲିଗଲା। ତ ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କୁ ଶୁଭକାମନା ଦେବି, ସମସ୍ତେ ଖୁସି ରୁହନ୍ତୁ, ପରୋପକାରୀ ହୁଅନ୍ତୁ, ନିସ୍ୱାର୍ଥ ହୋଇକି ରୁହନ୍ତୁ।
ଧନ୍ୟବାଦ, thank you.